Hello friends, welcome to Jaya Study Centre. ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶିଶୁ ସାହିତ୍ୟ ଉପରେ, ଯେଉଁଟାକି CPET 2020 ପାଇଁ ପ୍ରଯୁଜ୍ୟ ହେବା ସହିତ UGC NET ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। UGC NET ଏବଂ CPET 2020 ଏ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏହା ରଖୁଛି, ତ ଏସବୁ ଆସିପାରେ। ତ ଆମେ ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ଥିଲା ଶିଶୁ ସାହିତ୍ୟର ଜନକ ଭାବେ କାହାକୁ ଗ୍ରହଣ କରାଯାଏ? ଶିଶୁ ସାହିତ୍ୟର ଜନକ ଆମେ କାହାକୁ ଗ୍ରହଣ କରିଥାଉ ଓଡ଼ିଆ ସାହିତ୍ୟରେ? ତ ଇଏ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଶିଶୁ ସାହିତ୍ୟର ଜନକ ଭାବରେ ଗ୍ରହଣ କରାଯାଇଥାଏ। ସେ ରାଧାନାଥଙ୍କ ସହିତ ମିଳିତ ଭାବରେ କବିତାବଳୀ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ମଧ୍ୟ ସେ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 2, ମଧୁସୂଦନ ରାଓ ଶିଶୁମାନଙ୍କ ପାଇଁ କେଉଁ କେଉଁ ପୁସ୍ତକ ରଚନା କରିଥିଲେ? ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେଉଁଟାକି ପ୍ରଥମଟା ଥିଲା ବର୍ଣ୍ଣବୋଧ। ବର୍ଣ୍ଣବୋଧ ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଶିଶୁ ସାହିତ୍ୟ ରୂପେ ଜଣାପଡ଼େ। ପ୍ରଥମ ଶିଶୁ ସାହିତ୍ୟ ବର୍ଣ୍ଣବୋଧ, ଯାହାର ରଚୟିତା ମଧୁସୂଦନ ରାଓ। ତା ସହିତ ତାଙ୍କର ଆଉ ଗୋଟେ ଥିଲା ବାଳବୋଧ, ଶିଶୁବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ। ଏସବୁ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଟାକି ମଧୁସୂଦନ ରାଓ ଲେଖିଥିଲେ, ଯେଉଁଟାକି ବର୍ଣ୍ଣବୋଧ ପ୍ରଥମ ଶିଶୁ ସାହିତ୍ୟ, ତାପରେ ବାଳବୋଧ, ଶିଶୁବୋଧ, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ, ଏସବୁ ତାଙ୍କର ରଚନା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ବର୍ଣ୍ଣବୋଧକ। ମଧୁସୂଦନ ରାଓ ଲେଖିଥିଲେ ବର୍ଣ୍ଣବୋଧ। ଏ ଜାଗାରେ ଯେଉଁ ପ୍ରଶ୍ନ ରହୁଛି, ବର୍ଣ୍ଣବୋଧକ ଶିଶୁ ସାହିତ୍ୟର ରଚୟିତା କିଏ? ବର୍ଣ୍ଣବୋଧକ ଯେଉଁଟା ହେଉଛନ୍ତି ଗୋବିନ୍ଦ ରଥ। ଗୋବିନ୍ଦ ରଥଙ୍କ ରଚନା ହେଉଛି ବର୍ଣ୍ଣବୋଧକ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଫକୀରମୋହନ ସେନାପତି ଶିଶୁମାନଙ୍କ ପାଇଁ କେଉଁ କେଉଁ ଶିଶୁ ସାହିତ୍ୟ ରଚନା କରିଥିଲେ? ଫକୀରମୋହନ ସେନାପତି ଶିଶୁ ସାହିତ୍ୟ ମଧ୍ୟ ରଚନା କରିଥିଲେ। ତାଙ୍କର ଯେଉଁଟା ଦେଖିବା, ଯେଉଁଥିରେ ପୁଷ୍ପମାଳା ଏବଂ ଅବସର ବାସରେ, ଏ ଦୁଇଟି ରଚନା ତାଙ୍କର ଶିଶୁ ସାହିତ୍ୟ ଉପରେ ପର୍ଯ୍ୟବେସିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଧୋରେ ବାଇଆ ଧୋ କାହାର ଗୀତିଗୁଚ୍ଛ? ଏଟାକୁ ବାରମ୍ବାର ପ୍ରଶ୍ନରେ ଆସୁଛି। ତ ଏହା ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ସେ ମଧ୍ୟ ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଛନ୍ତି, ଯେଉଁଥିରେ କି ଏ ଯେଉଁ ଧୋରେ ଭାଇଆ ଧୋ ଏ ଗୀତିଗୁଚ୍ଛରେ 13ଟି ଗୀତିଗୁଚ୍ଛ ସଂକଳିତ ହେଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନାନାବାୟା ଗୀତ ଶିଶୁ ଗୀତର ରଚୟିତା କିଏ? ନାନାବାୟା ଗୋଟେ ଶିଶୁ ସାହିତ୍ୟ, ଏ ଶିଶୁ ସାହିତ୍ୟର ରଚୟିତା କିଏ ବୋଲି ଏ ଜାଗାରେ ପ୍ରଶ୍ନ ରହୁଛି, ଯେଉଁଟା ହେଉଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ରଚନା ହେଉଛି ଏଇଟା ନାନାବାୟା ଗୀତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଗୋଟେ ଲେଖା ରହିଛି ନୀତି କୁସୁମ, ନୀତି ଶିକ୍ଷା, ତାପରେ ଶିଶୁ ଧର୍ମ, ଶିଶୁ ପ୍ରାର୍ଥନା ଆଦି କାହାର ଶିଶୁ ଉପଯୋଗୀ ପୁସ୍ତକ ଅଟେ? ଏସବୁ କାହାର ଶିଶୁ ଉପଯୋଗୀ ପୁସ୍ତକ ଅଟେ ବୋଲି କୁହାଯାଇଛି, ଯେଉଁଟା ହେଉଛି କବିଶେଖର ଚିନ୍ତାମଣି ମହାନ୍ତି। କବିଶେଖର ଚିନ୍ତାମଣି ମହାନ୍ତିଙ୍କ ରଚନା ଏସବୁ ଦେଖିବାକୁ ମିଳିଥାଏ। ନନ୍ଦକିଶୋର ବଳଙ୍କର ଯଦି ଆହୁରି ଶିଶୁ ସାହିତ୍ୟ ଉପରେ ଯଦି ଦେଖିବା, ଶିଶୁ ଗୀତ ଉପରେ, ଯେଉଁଟାକି ପଲ୍ଲୀ ଚିତ୍ରରେ ବି ରହିଛି, ନିର୍ଝରଣରେ ବି ରହିଛି, ଚାରୁଚିତ୍ରରେ ବି ଆମେ ଦେଖିବାକୁ ପାଇଥାଉ। ତ ତାପରେ ଯେଉଁଟା ଆମେ ଦେଖୁଥିଲେ ନୀତିକୁସୁମ, ନୀତି ଶିକ୍ଷା, ଶିଶୁ ଧର୍ମ ଓ ଶିଶୁ ପ୍ରାର୍ଥନା, ଏସବୁ ଥିଲା କବିଶେଖର ଚିନ୍ତାମଣି ମହାନ୍ତିଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପଣ୍ଡିତ ନୀଳକଣ୍ଠ ପିଲାଙ୍କ ପାଇଁ ଲିଖିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? ପଣ୍ଡିତ ନୀଳକଣ୍ଠ କ'ଣ କ'ଣ ଲେଖିଥିଲେ? ସେ ଲେଖିଥିଲେ ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ ଏବଂ ଋଷି ଜୀବନୀ, ଯେଉଁଟାକି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ ଏବଂ ଋଷି ଜୀବନୀ, ଯେଉଁଟାକି ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ସେ ଶିଶୁମାନଙ୍କ ପାଇଁ ଇଏ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶିଶୁ ରାମାୟଣ ଏବଂ ଫୁଲ ଚାଙ୍ଗୁଡ଼ି ଆଦି ଗ୍ରନ୍ଥର ରଚୟିତା କିଏ? ଶିଶୁ ରାମାୟଣ ଏବଂ ଫୁଲ ଚାଙ୍ଗୁଡ଼ି ଆଦି ଗ୍ରନ୍ଥର ରଚୟିତା କିଏ? ଯେଉଁଟାକି ଶିଶୁ ସାହିତ୍ୟ ଅଟେ, ଯାହା ହେଉଛନ୍ତି ବାଳକୃଷ୍ଣ କର। ବାଳକୃଷ୍ଣ କରଙ୍କର ଏସବୁ ରଚନା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 10, ଯେଉଁଟାକି ସତୀ ଚରିତମାଲା, ବୀର ଚରିତମାଲା, ନୀତିମଞ୍ଜରୀ କାହାର ରଚନା? ସତୀ ଚରିତମାଲା, ବୀର ଚରିତମାଲା ଓ ନୀତିମଞ୍ଜରୀ ଏ ତିନୋଟି ରଚନାର ରଚୟିତା କିଏ? ଏହା ହେଉଛନ୍ତି ମଧ୍ୟ ବାଳକୃଷ୍ଣ କରଙ୍କର ରଚନା ଅଟେ। ତ ଏହା ମଧ୍ୟ ବାଳକୃଷ୍ଣ କରଙ୍କ ରଚନା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 11, ଯେଉଁଟାକି ଆମେ ଦେଖିବାକୁ ପାଉଛୁ କ୍ୱେଶ୍ଚନ୍ ନମ୍ବର 11, ଯେଉଁଟା ପୁରାଣ କଥା ଓ ଚଟଣି କାହାର ସୁଖପାଠ୍ୟ ରଚନା? ପୁରାଣ କଥା ଏବଂ ଚଟଣି କାହାର ସୁଖପାଠ୍ୟ ରଚନା? ପୁରାଣ କଥା ଗୋଟିଏ ଅଟେ ଏବଂ ଚଟଣି ବି ଗୋଟିଏ ଅଟେ। ଏ ଦୁଇଟି ରଚନାର ରଚୟିତା କିଏ ବୋଲି କୁହାଯାଇଛି? ଯେଉଁଟାକି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚନା ହେଉଛି ଏଇଟା, ଯେଉଁଟାକି ପୁରାଣ କଥା ଓ ଚଟଣି, ଯେଉଁଟାକି ସୁଖପାଠ୍ୟ ରଚନା ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିଶୁ ଜ୍ଞାନକୋଷ ପାଇଁ କିଏ ଚିରସ୍ମରଣୀୟ? ଶିଶୁ ଜ୍ଞାନକୋଷ, ଶିଶୁ ଜ୍ଞାନକୋଷ ପାଇଁ କିଏ ଚିରସ୍ମରଣୀୟ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟା ହେଉଛନ୍ତି ବାଳକୃଷ୍ଣ କର। ବାଳକୃଷ୍ଣ କର ଶିଶୁ ଜ୍ଞାନକୋଷ ପାଇଁ ପ୍ରସିଦ୍ଧ ବା ଚିରସ୍ମରଣୀୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମେ କଳାହାଣ୍ଡିଆ ମେଘ, ବଉଳ ବେଣୀ ଆଦି କାହାର ରଚନା? କଳାହାଣ୍ଡିଆ ମେଘ, ବଉଳ ବେଣୀ ଆଦି କାହାର ରଚନା? ଯେଉଁଟା ଥିଲା କାଲିଚରଣ ପଟ୍ଟନାୟକ। କାଲିଚରଣ ପଟ୍ଟନାୟକ, କାଲିଚରଣ ପଟ୍ଟନାୟକଙ୍କର ରଚନା ଏସବୁ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ହର ଭାଇଙ୍କ ଘର ବାହୁଡ଼ା ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଛନ୍ତି? ହର ଭାଇଙ୍କର ଘର ବାହୁଡ଼ା ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଛନ୍ତି? ତ ଇଏ ହେଉଛି ଉଦୟନାଥ ଷଡ଼ଙ୍ଗୀଙ୍କର ରଚନା। ଉଦୟନାଥ ଷଡ଼ଙ୍ଗୀ, ଉଦୟନାଥ ଷଡ଼ଙ୍ଗୀଙ୍କ ରଚନା ହେଲା ଏବଂ ଏ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଉଦୟନାଥ ଷଡ଼ଙ୍ଗୀ, ଯାହାଙ୍କର ରଚନା ଥିଲା ହର ଭାଇଙ୍କ ଘର ବାହୁଡ଼ା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ରାମକୃଷ୍ଣ ନନ୍ଦଙ୍କ ଶିଶୁ ସାହିତ୍ୟ ଗୁଡ଼ିକ କ'ଣ କ'ଣ? ରାମକୃଷ୍ଣ ନନ୍ଦ ଯିଏକି ବି ବିଶେଷ ଖ୍ୟାତିସମ୍ପନ୍ନ ଶିଶୁ ସାହିତ୍ୟିକ, ତାଙ୍କର ଯଦି ଦେଖିବା କ'ଣ କ'ଣ ତାଙ୍କର ରହିଛି, ଯେଉଁଟା ହେଉଛି ପାଠ ସୋପାନ, ପାଠ ସୋପାନ, ତାପରେ ସାହିତ୍ୟ ସୋପାନ, ସାହିତ୍ୟ ସୋପାନ, ତାପରେ ଯଦି ଦେଖିବା ସାହିତ୍ୟ ବୋଧ, ସାହିତ୍ୟ ବୋଧ, ପଞ୍ଚତନ୍ତ୍ର କାହାଣୀ, ପଞ୍ଚତନ୍ତ୍ର କାହାଣୀ, ପଞ୍ଚତନ୍ତ୍ର କାହାଣୀ ଓ ଆହେ ଦୟାମୟ ବିଶ୍ୱବିହାରୀ, ଆହେ ଦୟାମୟ ବିଶ୍ୱବିହାରୀ, ଏସବୁ ଗୁରୁତ୍ୱପୂର୍ଣ୍ଣ ରଚନା ହେଉଛି ରାମକୃଷ୍ଣ ନନ୍ଦଙ୍କର ସାହିତ୍ୟ ବା ଶିଶୁ ସାହିତ୍ୟ, ଯେଉଁଟାକି ପାଠ ସୋପାନ, ସାହିତ୍ୟ ସୋପାନ, ସାହିତ୍ୟବୋଧ, ପଞ୍ଚତନ୍ତ୍ର କାହାଣୀ ଓ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନା ରହିଛି ତାହା ରାମକୃଷ୍ଣ ନନ୍ଦଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଝୁମୁକା କବିତା ଗ୍ରନ୍ଥ କାହାର ଅଟେ? ଝୁମୁକା କବିତା ଗ୍ରନ୍ଥ କାହାର? ଇଏ ହେଉଛି ରାମକୃଷ୍ଣ ନନ୍ଦଙ୍କର, ରାମକୃଷ୍ଣ ନନ୍ଦଙ୍କର ରଚନା, ଯେଉଁଟାକି ଇଏ ପାଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜ୍ଞାନମଣ୍ଡଳ ଶିଶୁ ସାହିତ୍ୟର ରଚୟିତା କିଏ? ଜ୍ଞାନମଣ୍ଡଳ ଶିଶୁ ସାହିତ୍ୟର ରଚୟିତା କିଏ? ବିନୋଦ କାନୁନଗୋ, କାନୁନଗୋ, ବିନୋଦ କାନୁନଗୋଙ୍କ ରଚନା ହେଉଛି ଜ୍ଞାନମଣ୍ଡଳ। ବିନୋଦ କାନୁନଗୋଙ୍କ ରଚନା ହେଉଛି ଜ୍ଞାନମଣ୍ଡଳ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଛାତିକି ପଥର କରି ପୁସ୍ତକ ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଛନ୍ତି? ଛାତିକୁ ପଥର କରି ଯେଉଁଟାକି ପୁସ୍ତକ ପାଇଁ କିଏ ଏବଂ କେଉଁ ପୁରସ୍କାର ପାଇଛନ୍ତି? ଯେଉଁଟା ହେଉଛି ବିନୋଦ କାନୁନଗୋଙ୍କର ରଚନା ଏବଂ ଏଥିପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19। ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଯେଉଁଟା ହେଉଛି ପ୍ରଭାତ ଏବଂ ଏହାର ସମ୍ପାଦନା କରୁଥିଲେ ବା ସମ୍ପାଦିତ ହେଉଥିଲା ରେବା ରାୟଙ୍କ ଦ୍ୱାରା। ପ୍ରଭାତ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ଏବଂ ଏହାର ସମ୍ପାଦନା କରୁଥିଲେ ରେବା ରାୟ। ଦ୍ୱିତୀୟ ଶିଶୁ ପତ୍ରିକା ଯଦି ଦେଖିବା, ତାହା ହେଉଛି ପଞ୍ଚାମୃତ। ତାପରେ ନେକ୍ସଟ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଆଜି 20ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ଜହ୍ନମାମୁଁର ଲେଖକ କିଏ? ଜହ୍ନମାମୁଁ ଅତି ଜଣାଶୁଣା, ତାର ଲେଖକ କିଏ? ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀଙ୍କର ରଚନା ହେଉଛି ଜହ୍ନମାମୁଁ। ସେହିପରି ଆମେ 20ଟି କ୍ୱେଶ୍ଚନ୍ ଆଲୋଚନା କଲା ଶିଶୁ ସାହିତ୍ୟ ଉପରେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଆଲୋଚନା ଏଇଠି ସମାପ୍ତ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପ୍ରଶ୍ନକୁ ନେଇକି ଆଲୋଚନା କରିବା।